28 କୋଟି ଟଙ୍କା ବଜେଟ୍ ରଖିଛନ୍ତି ଏବଂ କହୁଛନ୍ତି ଯେ ସରକାର ସବୁ ସୁଧ ପରିଶୋଧ କରିବେ।
ରାଜ୍ୟ ସରକାର ଆଜିଠାରୁ ମିଶନ ଶକ୍ତି ଅଧୀନରେ ଥିବା ଯେଉଁ ମହିଳାମାନଙ୍କୁ ସ୍କୁଟି ଯୋଜନାରେ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଯୋଗାଇ ଦେବାର ଏ କାର୍ଯ୍ୟକ୍ରମ ବଣ୍ଟନ କରିବା ପ୍ରକ୍ରିୟାକରଣ ଆଜିଠୁ ଆରମ୍ଭ କରିବାର ଯାହା ମୋ ପାଖରେ ଖବର ଅଛି। ଇଏ ଗୋଟିଏ ଯୋଜନା କେବଳ ନିର୍ବାଚନକୁ ଆଖିଠାର ମାରିବା ପାଇଁ କରିଛନ୍ତି। ବାସ୍ତବିକ ଏଥିରେ ମହିଳାମାନେ କେତେ ଉପକୃତ ହେବେ ଏବଂ ବ୍ୟାଙ୍କ ସେଥିପାଇଁ ଏମାନଙ୍କୁ ସିଧାସଳଖ ଭାବରେ ଫାଇନାନ୍ସ ଦେବ କି, ଇଏ ଗୋଟେ ବିରାଟ ପ୍ରଶ୍ନ ଆଜି ଅଛି। ଅତୀତରେ ଅନେକ ଯୋଜନା ରାଜ୍ୟ ସରକାର କରିଛନ୍ତି। ସେ ଯୋଜନା ଗୁଡ଼ିକ ଆପଣ ଯଦି ଆମେ ଦେଖିବା, ତାହେଲେ ସବୁ ଫ୍ଲପ୍ ଯୋଜନା ଗୁଡ଼ିକ ହିଁ କରନ୍ତି ଆଉ କରିଛନ୍ତି ମଧ୍ୟ। ଆପଣଙ୍କର ମୋ ଘର ଯୋଜନା କଲେ, ଯେତେବେଳେ ବିଜୁ ପକ୍କା ଘର ଫେଲ୍ ମାରିଲା, ଯେତେବେଳେ ମୋ କୁଡ଼ିଆ ଘର ଫେଲ୍ ମାରିଲା, ଯେତେବେଳେ ମୋ ଘର, ମୋ ପକ୍କା ଘର ଖଣି ଇଏ ଫେଲ୍ ମାରିଲା ଏବଂ ଯେତେବେଳେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସ୍ୱତନ୍ତ୍ର ଭାବରେ କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ଲୋକଙ୍କୁ ଯୋଗାଇ ଦେବା ପାଇଁ ଯୋଜନା କଲେ, ସେ ସମୟରେ ଏ ଯୋଜନା ଗୁଡ଼ିକ ଆପଣଙ୍କର ଗୋଟିଏ ପରେ ଗୋଟିଏ ଫେଲ୍ ମାରିଲା। ଏଠି ମୁଁ କହିବା କଥା ହେଉଛି ଯେ ଆଜି ମୋ ଘର ଯୋଜନାକୁ ସେ ଋଣ ମାଧ୍ୟମରେ ଯୋଗାଇବେ ଦେବେ ଏବଂ ଆପଣଙ୍କର ଆଜି ସ୍କୁଟି ଯୋଗାଇ ଦେବେ ବୋଲି କହୁଛନ୍ତି। ଇଏ ବାସ୍ତବିକ ଗୋଟିଏ ଓଡ଼ିଶାର ସାଧାରଣ ଗରିବ ଲୋକଙ୍କୁ ସିଧାସଳଖ ଭାବରେ ରାଜ୍ୟ ସରକାର ନାତ ମାରୁଛନ୍ତି, ଲାତ ମାରୁଛନ୍ତି। କୌଣସି ପ୍ରକାରର ତାଙ୍କର ଆର୍ଥିକ ଉନ୍ନତି ଆଣିବା ପାଇଁ, ସେମାନଙ୍କୁ ବେପାରରେ ଆଗକୁ ନେବା ପାଇଁ ଇଏ ସେମିତି କିଛି ମିଶନରେ ନାହିଁ। ମୁଁ ଜଣେ ବିଧାୟକ ଅଛି, ମୁଁ ଭଲ ଭାବରେ ମୋ ଅଞ୍ଚଳର ଥିବା ମିଶନ ଶକ୍ତିର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ପାଖକୁ ଯାଇକି ଷ୍ଟଡି କରିଛି। ସେମାନେ ମଧ୍ୟ ଯେତେବେଳେ ଏସ୍ଏଚ୍ଜି ଗ୍ରୁପରୁ ଲୋନ୍ ନିଅନ୍ତି, ସେମାନେ ଆଉ ଗୋଟିଏ ଗୋଷ୍ଠୀକୁ ଲୋନ୍ ଦିଅନ୍ତି। ସେମାନେ କୌଣସି ଆପଣଙ୍କର କୁଟୀର ଶିଳ୍ପ, ହସ୍ତଶିଳ୍ପ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇକରି ତାଙ୍କର ବେପାରକୁ ବଢ଼େଇବା ବା ମିଶନ ଶକ୍ତିକୁ ବଢ଼େଇବାର ନଜିର ନାହିଁ। କେବଳ ଋଣ ଆଣିକରି ଋଣ ଦେବା ଛଡ଼ା ଆଉ କିଛି କାମ କରନ୍ତି ନାହିଁ। ଆଜି ସେଇମାନଙ୍କୁ ନିଜର ଭୋଟ ବ୍ୟାଙ୍କ ଯେଉଁ ଯେଭଳି ଭାବରେ ରଖିବା ପାଇଁ ଯୋଜନା କରିଛନ୍ତି, ଆଜି ଯେତେବେଳେ ମହିଳାମାନେ ତାଙ୍କରି ପାଖରୁ ଦୂରେଇ ଯାଉଛନ୍ତି, ସେମାନଙ୍କୁ ନିଜ ପାଖରେ ବାନ୍ଧି ରଖିବା ପାଇଁ ଏ ସ୍କୁଟି ଯୋଜନାକୁ ଶୁଭାରମ୍ଭ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଇଏ ଗୋଟିଏ ଫ୍ଲପ୍ ଯୋଜନା। ବ୍ୟାଙ୍କ ଋଣ ଦେବ ନାହିଁ ଏବଂ ଆପଣଙ୍କର ଏ ସ୍କୁଟି ଲୋକମାନେ, ମହିଳାମାନେ ପାଇପାରିବେ ନାହିଁ। ଏଣୁ ଏଇଟା ଫ୍ଲପ୍ ଯୋଜନା ମୁଁ ଆଜି କହିଦେଉଛି। ଆଗାମୀ ଦିନରେ ମଧ୍ୟ ଦେଖିବେ, ନିଶ୍ଚିତ ଭାବରେ ଏ କଥାଟି ସତ ହେବ, ଯେଉଁଥିରେ କି ଆପଣଙ୍କର ଅନେକ ନବୀନ ପଟ୍ଟନାୟକ ସରକାରର ଯୋଜନାରେ ଆପଣଙ୍କର ଯେତେ ଯୋଜନା ଆରମ୍ଭ ହେଇଛି, ଆରମ୍ଭ ହୁଏ ଏବଂ ସରିଯାଏ। ସେ କାଳିଆ, ବଳିଆ, ପିଠା ଯୋଜନା, ଏ ତ ମୁଁ ଆଗରୁ ଏ ଷ୍ଟୋରି କହିସାରିଛୁ। ଏବେ ଯେଉଁ ନୂଆ ଯୋଜନା ମୋ ଘର ଯୋଜନା କଲେ, କୁଆଡ଼େ ଗଲା? ଗୋଟିଏ ଲୋକ ନେବା ପାଇଁ ଚାହୁଁନାହାନ୍ତି, ତାର ସରଳୀକରଣ କିଛି ନାହିଁ, ବ୍ୟାଙ୍କ ସେଥିରେ ଆଦୌ ଅର୍ଥ ଋଣ ଆକାରରେ ଯୋଗାଇ ଦେବା ପାଇଁ ରାଜି ନୁହଁ। ଇଏ କେବଳ ଗୋଟିଏ ପ୍ରହସନ। ଏଣୁ ବିଜୁ ଜନତା ଦଳ ଆଜି ଯେଉଁ ଏଠି ସମ୍ପୂର୍ଣ୍ଣ ଭାବରେ ବଦନାମ ହେଇଗଲା ପରେ, ଦୁର୍ନୀତିର ଛିଟା ଲାଗିଲା ପରେ, ଆଜି ଭୋଟ ବ୍ୟାଙ୍କକୁ ବାନ୍ଧି ରଖିବା ପାଇଁ ଯେଉଁ ମହିଳାମାନଙ୍କୁ, ଗରିବ ଲୋକମାନଙ୍କୁ ଯୋଜନା କରୁଛନ୍ତି, ଏଇଟା ଫ୍ଲପ୍ ଯୋଜନା ବୋଲି ମୁଁ ଆଗରୁ ଘୋଷଣା କରିଦେଉଛି। ଏବଂ ନିଶ୍ଚିତ ଭାବରେ ଏ ଯୋଜନା ଲୋକଙ୍କ ପାଖରେ ଲୋକଙ୍କୁ ତାଙ୍କର ଆର୍ଥିକ ସ୍ଥିତିର ଉନ୍ନତି ଆଣିବା ପାଇଁ କୌଣସି ପ୍ରକାରରେ ସହଯୋଗ କରିବ ନାହିଁ।
ଆଉ ଗୋଟେ, ଆପଣ ଓଡ଼ିଆ ସଂସ୍କୃତିକୁ ଅପମାନିତ କରୁଛନ୍ତି। ଜି20ର ମଧ୍ୟ ପଦ୍ମ ଫୁଲ।
ଦେଖନ୍ତୁ, ଶଙ୍ଖ ଚିହ୍ନକୁ ଆଧାର କରି ଯେଭଳି ଭାବରେ ଆମ ଓଡ଼ିଶା, ନବୀନ ଓଡ଼ିଶାର ଏଠି ସମ୍ପୂର୍ଣ୍ଣ ଭାବରେ ଲୋଗୋକୁ ଲଗେଇକିରି ଆପଣଙ୍କର ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଲୋଗୋ ଲଗେଇକିରି କାର୍ଯ୍ୟକ୍ରମଟି ଆରମ୍ଭ କଲେ, ଇଏ ବିଜୁ ଜନତା ଦଳର ଲୋକପ୍ରିୟତା ହାସଲ କରିବା ପାଇଁ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗତକାଲି ଆରମ୍ଭ କରିଛନ୍ତି। ଏବଂ ସେଥିପାଇଁ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିଛନ୍ତି, ତାର ଦିଗହରା, ଦିଶାହୀନ ଭାବରେ ଏ ଯୋଜନା, ଯେଉଁଥିରେ କି ଏ ପ୍ରପୋଜାଲ କିଏ ଦେବ, ଆପ୍ରୁଭାଲ କିଏ କରିବ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ, ବିଧାୟକମାନଙ୍କ ସ୍ତରରେ, ବିଭିନ୍ନ ସ୍ତର ଥିବା ସତ୍ତ୍ୱେ ଇଏ କୌଣସି ପ୍ରକାରରେ କିଏ ପ୍ରପୋଜାଲ ଦେଉଛି ନା କଲେକ୍ଟର ଦେଉଛନ୍ତି, ତାର କିଛି ଦିଶାହୀନ ଭାବରେ କାର୍ଯ୍ୟକ୍ରମ ଚାଲିଛି।
ଶଙ୍ଖ ଚିହ୍ନ ଇଏ କ'ଣ ରାଷ୍ଟ୍ରୀୟ ପ୍ରତୀକ ଚିହ୍ନ କି? ତ ନୁହଁ। ଯାହା ଆପଣ କଥା କହୁଛନ୍ତି, ଜି-20ରେ ପଦ୍ମଫୁଲ ଚିହ୍ନ ହେଉଛି ଆମ ରାଷ୍ଟ୍ରୀୟ ଫୁଲ ହେଉଛି, ପ୍ରତୀକ ଚିହ୍ନ ଅଛି, ଜାତୀୟ ଚିହ୍ନ ଅଛି, ଫୁଲର ଚିହ୍ନ। ଏବଂ ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ପଦ୍ମଫୁଲ ଯେଉଁ ତାର ଆକାର ବନା ହେଇଛି, ସେ ଆକାର କ'ଣ ସେଟା ଦିଆହେଇଛି କି ସେଠି? ତେଣୁ ଏଠି ଯେଉଁ ଆକାର ଦେଇଛନ୍ତି ଶଙ୍ଖ, ସିଧା ବିଜୁ ଜନତା ଦଳର ଯେଉଁ ଶଙ୍ଖ ଚିହ୍ନକୁ ସିଧା ନେଇକରି ଥୋଇ ଦେଇଛନ୍ତି। ଲୋକ ଚିହ୍ନିବେ ଏଇଟା ବିଜୁ ଜନତା ଦଳର ଶଙ୍ଖ ଚିହ୍ନ, ଏଇଥିରେ ଆମକୁ ଏ ଯୋଜନା ଆମର ହେଲା, ଆମେ କାମ କଲେ ଆମକୁ ଆମେ ତାଙ୍କୁ ସପୋର୍ଟ କରିବା, ଭୋଟ ଦେବା। ସିଧାସଳଖ ଭୋଟ ବ୍ୟାଙ୍କ ଆଡ଼କୁ ସେ ଇଙ୍ଗିତ କରିକରି ଏଇଟା କରିଛନ୍ତି। ଏଣୁ ତାର ବାସ୍ତବ ଚିତ୍ର ହେଉଛି, ଆଜି ଯେତେବେଳେ ବିଜୁ ଜନତା ଦଳର ଆଜି ଦୁର୍ନୀତି ଭ୍ରଷ୍ଟାଚାର ସହିତ ଆଜି ଲୋକପ୍ରିୟତା ହରାଇଥିବା କାରଣରୁ ଏବଂ ଓଡ଼ିଶା ଆଜି ଆର୍ଥିକ କ୍ଷେତ୍ରରେ କହନ୍ତୁ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କହନ୍ତୁ, ବିକାଶ କ୍ଷେତ୍ରରେ କହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କହନ୍ତୁ, ଯେତେବେଳେ ତଳ ଆଡ଼ୁ ଶେଷ ସ୍ଥାନରେ ରହୁଛି, ସେଭଳି ସ୍ଥିତିରେ ଆଉ କ'ଣ ହେବ? ଏଣୁ ଶଙ୍ଖକୁ ସାମ୍ନାକୁ ଆଣିକରି ଜିତିବାର ଯେଉଁ ପ୍ରୟାସ ଚାଲିଛି, ଏହା ଲୋକମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବୁଝିଯିବେ ଏବଂ ବିଜୁ ଜନତା ଦଳକୁ ଉଚିତ ଜବାବ ବି ଦେବେ।
ଗ୍ରାମାଞ୍ଚଳରେ ପରିବହନ
ତାପରେ ବସ୍ ଦରମଟା ବି 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଛି।
ଗ୍ରାମାଞ୍ଚଳରେ ପ୍ରତି ଗ୍ରାମରୁ ପଞ୍ଚାୟତକୁ, ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିବାର ଯୋଜନା, ଇଏ ନୂଆ ନୁହଁ, ଇଏ ପୁରୁଣା ଯୋଜନାର ନୂଆ ନବୀକରଣ। ଆପଣଙ୍କର ବିଜୁ ଗାଁ ଗାଡ଼ି କୁଆଡ଼େ ଗଲା ଆଜି? ଇଏ ତ ଫ୍ଲପ୍ ଯୋଜନା। ପ୍ରତି ଗାଁକୁ ଗାଁ ଯିବ ଏବଂ ସେଠି ଲୋକମାନଙ୍କୁ ସେବା ଯୋଗାଇ ଦେବ। ଇଏ ଯେଉଁ ଯୋଜନାଟି ବିଜୁ ଗାଁ ଗାଡ଼ି ମାଧ୍ୟମରେ ଆଜି କରିଥିଲେ, ଆଜି ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ମାରିଛି। ସେ ଯୋଜନା ଆଜି ଆଉ ଦେଖାଯାଉ ନାହିଁ। ଏଣୁ ଏହାକୁ ନବୀକରଣ କରିବା ପାଇଁ ଯେତେବେଳେ ନିର୍ବାଚନ ଆଖି ଆଗରେ ଆସିଛି, ବାସ୍ତବିକ ଆଜି ଲକ୍ଷ୍ମୀ ଯୋଜନା କରିଛନ୍ତି, ଯେଉଁଥିରେ କି ତାମିଲନାଡ଼ୁରୁ ଆସିବ ବସ୍, ତାମିଲନାଡ଼ୁରୁ ଆସିବେ ଡ୍ରାଇଭର ଏବଂ ହେଲ୍ପର ଏବଂ ଷ୍ଟାମ୍ପ ମାରିଦେବେ ଏବଂ ଆପଣଙ୍କର ଗାଁରୁ ପଞ୍ଚାୟତରୁ ଗାଡ଼ି ଗଡ଼ିବ ବ୍ଲକକୁ। ଏଇ ଯେଉଁ ଯୋଜନା କରିଛନ୍ତି, ମୋତେ ଜଳ ଜଳ ଦେଖାଯାଉଛି ଇଏ ଫ୍ଲପ୍ ଯୋଜନା। ଏବଂ ଅପରପକ୍ଷରେ ଆମ ଓଡ଼ିଶାରେ ପ୍ରତିଷ୍ଠିତ ଥିବା ଏବଂ ଯେଉଁମାନଙ୍କର ଜୀବନ ଜୀବିକା ଏଥିରେ ସମ୍ପୃକ୍ତ ଥିବା ଡ୍ରାଇଭର, ହେଲ୍ପର ଏବଂ ଆନୁଷଙ୍ଗିକ ଷ୍ଟାଫ୍, ଯେଉଁମାନେ ଏଠି ବିଭିନ୍ନ ସମୟରେ ହକର ହିସାବରେ ବିଭିନ୍ନ ଯେଉଁ କାମ କରୁଛନ୍ତି, ସେମାନଙ୍କର ଭବିଷ୍ୟତ କୁଆଡ଼େ ଯିବେ? ଓଡ଼ିଆଙ୍କର ଭବିଷ୍ୟତ କୁଆଡ଼େ ଯିବ? ୟାକୁ ସମ୍ପୂର୍ଣ୍ଣ ଭାବରେ ଦୂରଦୃଷ୍ଟି ସମ୍ପନ୍ନ ହେଇକରି ଏ ସରକାର ଦେଖିନଥିବା ପରିସ୍ଥିତି ଯାହା ଆଜି ତିଆରି ହେଉଛି, ଯେଉଁଥିପାଇଁ କି ସେମାନେ ଆନ୍ଦୋଳନରେ ଆଜି ଆନ୍ଦୋଳନ ମୋଡ଼ରେ ଅଛନ୍ତି। ତାଙ୍କୁ ମିଥ୍ୟା ଥୋପ ଦେଇକରି କିଛି ଦିନ ପାଇଁ ଅଟକେଇ ଦେଇଛନ୍ତି। ଏ ଦେଖିବେ, ଆଗାମୀ ଦିନରେ ବହୁତ ବଡ଼ ଗୋଟେ ବିସ୍ଫୋରଣ ହେବ, ଯେଉଁଥିରେ ବିଜୁ ଜନତା ଦଳ ସରକାର, ଇଏ ତ ଆପଣ ଲକ୍ଷ୍ମୀ ଯୋଜନା ଫ୍ଲପ୍ ହେବ, ଲୋକ ନିଶ୍ଚିତ ଭାବରେ ଏ ଯୋଜନାକୁ, ଫ୍ଲପ୍ ଯୋଜନାକୁ ଦେଖିବା ସହିତ ତାର ଉଚିତ ବି ଯଥା ସମୟରେ ଦେବେ। କିନ୍ତୁ ଆଗାମୀ ଦିନରେ ତାର ଗୋଟିଏ ବିସ୍ଫୋରକ ଆପଣଙ୍କର ସ୍ଥିତି ତିଆରି ହେବ, ଯେଉଁଥିରେ କି ଏ ସରକାର ଜଳିପୋଡ଼ି ଛାରଖାର ହେଇଯିବେ।
ଆଜ୍ଞା, ବିଜୁ ଜନତା ଦଳ ପକ୍ଷରୁ ଗୋଟେ ଶଙ୍ଖ ଆପ୍ଲିକେସନ ବ୍ୟବହାର କରାଯାଉଛି, ତାଙ୍କ ନେତାଠୁ ପାଇବେ ଏବଂ ସେ
ଗୋଟିଏ କଥା ମୁଁ ଦେଖନ୍ତୁ, ଗୋଟିଏ କଥା ମୁଁ କହିବି ଏଥିରେ, ଆପଣଙ୍କର ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଅନେକ ସମୟରେ ଗୋଟାଏ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଓଡ଼ିଶାର ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏବଂ ନିର୍ବାଚନ ସମୟରେ ସମର୍ଥନ ହାସଲ କରିବା ପାଇଁ ଅନେକ ସମୟରେ ବିଭିନ୍ନ ପ୍ରକାରର ଚକ୍ରାନ୍ତ କରି ଅନେକ ନେଗେଟିଭ ଯୋଜନା ସବୁ କରିଥାନ୍ତି, ଯେଉଁଥିପାଇଁ କି ଆପଣଙ୍କର ଅନେକ ସମୟରେ ଆପଣ ଦେଖିଥିବେ ଯେ କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା ଗୋଟେ ଷ୍ଟ୍ରାଟେଜି ନେଲେ। କେନ୍ଦ୍ର ଅବହେଳାର ପ୍ରମାଣ ଚିତ୍ର ଯେତେବେଳେ ସେ ଦେଖିଲେ ଏବଂ ତାର ପ୍ରମାଣିତ କରିକି ଦେଖାଗଲା ଯେ ଯାହା ଆଜି ଯୋଜନା ହେଇଛି, ବିକାଶ ହେଇଛି, ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକିରି ରାସ୍ତାଘାଟଠୁ ଆରମ୍ଭ କରି ଆପଣଙ୍କର ଜଳଶକ୍ତି ମିଶନ, ଜଳ ଜୀବନ ମିଶନ, ଏ ସମସ୍ତ କାର୍ଯ୍ୟକ୍ରମ ଯେତେବେଳେ ଆଜି ଲୋକଙ୍କୁ ପିଇବା ପାଣିର ବ୍ୟବସ୍ଥାଠୁ ରାସ୍ତା ପର୍ଯ୍ୟନ୍ତ ହେଉଛି, ମେଡ଼ିକାଲର ବ୍ୟବସ୍ଥାଠୁ ଆରମ୍ଭ କରିକି ଶିକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ, ଆଉ କେନ୍ଦ୍ର ଅବହେଳାକୁ ଏବେ ସେମାନେ ଯଦି ଆଗକୁ ନେଇକରି ଇଲେକ୍ସନକୁ ଯିବେ, ଆଉ ଜିତି ପାରିବେ ନାହିଁ, ମାହୋଲ ତିଆରି କରିପାରିବେ ନାହିଁ। ସେଇଥିପାଇଁ ଆଜି ସେମାନେ କେନ୍ଦ୍ର ଅବହେଳା ନ କହିକରି ଆଜି ନୂଆ ଗୋଟିଏ ସେମାନେ ଗୋଟିଏ ତାଙ୍କର ଯୋଜନା ତିଆରି କଲେ, ମାନେ ଗୋଟେ ସ୍ଲୋଗାନ ତିଆରି କଲେ। ସେ ସ୍ଲୋଗାନଟି ହେଉଛି ବିରୋଧୀ ଜନବିରୋଧୀ, ବିରୋଧୀ ଜନବିରୋଧୀ।
ଅର୍ଥାତ୍ ତାହାର ଗୋଟେ ନୂଆ ସମୀକରଣ ସେ ସଂସ୍କରଣରେ ଆଜି ଆଣିଲେ। ବିରୋଧୀ ଜନବିରୋଧୀ ହେଲେ କେମିତି? ବିରୋଧୀ ଦଳର ମାନ୍ୟତା କିଏ ଦେଇଛି ଆଜି ଭାରତୀୟ ଜନତା ପାର୍ଟିକୁ? ଓଡ଼ିଶାର ଜନସାଧାରଣ ଦେଇଛନ୍ତି। ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟିର ଯଦି ସାଂସଦ ନିର୍ବାଚନ କ୍ଷେତ୍ରକୁ ଆଡ଼କୁ ଯିବା ଆମେ, ତାହେଲେ ବ୍ୟବଧାନ ବେଶୀ ନୁହଁ, ମାତ୍ର 13 ଲକ୍ଷ ଭୋଟ। ଯେଉଁଠି ଆମେ 91 ଲକ୍ଷ ଭୋଟ ପାଇଛୁ, ଆମେ ଜନବିରୋଧୀ ହେଲୁ କେମିତି? ଇଏ କଥାକୁ କହିକିରି କେବଳ କଥା କୁହା କପିଳା ହିସାବରେ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚକ୍ରାନ୍ତ କରିଛନ୍ତି। ଆଉ ଯେଉଁଥିପାଇଁ କି ଆଜି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଭୂମିକାରେ ଅଛନ୍ତି। ଆମେ ସମସ୍ତେ ଲୋକମାନେ ଆମକୁ ଭୋଟ ଦେଇକରି ନିର୍ବାଚିତ କରିଛନ୍ତି ଏବଂ ଆଜି ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ସେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, କିଏ ବଡ଼, ତାର ଜବାବ ଦେବା ପାଇଁ ସେତେବେଳେ କାହିଁକି ବିଜୁ ଜନତା ଦଳ ପଛଘୁଞ୍ଚା ଦେଲା? କାହିଁକି ସରକାର ଆମର ମୁଲତବୀ ପ୍ରସ୍ତାବକୁ ଆଗ୍ରହ କଲା, ରିଜେକ୍ଟ କଲା? ତାଙ୍କ ପାଖରେ ଜବାବ ଅଛି ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ?
ସିଏ ଯେମିତି
100 ପ୍ରଶ୍ନ ପଚାରିବାର ଥିଲା, ଗୋଟିଏ ପ୍ରଶ୍ନକୁ ବି ସାମ୍ନା କରିବା ସାହସ ବିଜୁ ଜନତା ଦଳ ଦେଖେଇ ପାରିଲା ନାହିଁ। ସେଇଥିପାଇଁ ମୁଲତବୀ ପ୍ରସ୍ତାବ ସାମ୍ବିଧାନିକ ଅଧିକାର ଅଛି ଆମ ପ୍ରଶ୍ନ ପଚାରିବାର, ତାକୁ ରିଜେକ୍ଟ କରିକିରି ସିଏ ସମ୍ପୂର୍ଣ୍ଣ ଭାବରେ ପଳାୟନପନ୍ଥୀ ସାଜିକିରି ପଛ ଆଡ଼ୁ ସେ ଯେଭଳି ଭାବରେ ବିବୃତ୍ତି କେବେ ଦେଉନଥିବା ମୁଖ୍ୟମନ୍ତ୍ରୀ ଆଶ୍ଚର୍ଯ୍ୟ ଭାବରେ ବିବୃତ୍ତି ଦେଲେ ଏବଂ ସେ ବିବୃତ୍ତି କ'ଣ, ଆମେ କ'ଣ ପ୍ରଶ୍ନ ପଚାରିବା କଥା, କ'ଣ ସେ ବିବୃତ୍ତି ଦେଲେ, ଦୁର୍ଭାଗ୍ୟଜନକ କଥା। ଆଉ ସେଇଥିପାଇଁ ଆଜି ଇଏ ଗୋଟିଏ ନୂଆ ତାଙ୍କର ଗୋଟିଏ ସ୍ୱର ବାହାର କରିଛନ୍ତି ଯେ ବିରୋଧୀ ଜନବିରୋଧୀ। ବାସ୍ତବିକ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶା ଲୋକଙ୍କର ଜନବିରୋଧୀ ଏବଂ ଆଜି ପର୍ଯ୍ୟନ୍ତ 23 ବର୍ଷରେ ଆଜି ଏ ଓଡ଼ିଶାକୁ ଗରିବ କରିଛନ୍ତି ଏବଂ ଗରିବର ଏବଂ ତାଙ୍କର ଯେଉଁ ଇନକମ୍ ସୋର୍ସ ଏ ସ୍ତରକୁ ଯଦି ଯିବା, ଆଜି ଓଡ଼ିଶା ସର୍ବାଶେଷରେ ଅଛି, ଗରିବ ରାଜ୍ୟ ତିଆରି କରିଛନ୍ତି। ସେଥିପାଇଁ ନବୀନ ବାବୁ ଜନବିରୋଧୀ। ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଜିଲ୍ଲା ଗସ୍ତ କରିଥାନ୍ତି ପ୍ରାୟ ପ୍ରତିବର୍ଷ। ଏ ବର୍ଷ ବି ସେ ଗସ୍ତ କରିଥିଲେ ଏବଂ ନିଜେ ଗସ୍ତ କଲା ପରେ ଯେତେବେଳେ ତାଙ୍କର ଗସ୍ତର ପ୍ରଭାବ ଲୋକଙ୍କ ଉପରେ ଆଉ ପଡ଼ିଲା ନାହିଁ, ତାଙ୍କର ଘୋଷଣା ସର୍ବସ୍ୱ ଗସ୍ତର କୌଣସି ପ୍ରକାରର ଲୋକଙ୍କ ପାଖରେ ୟାର ପ୍ରତିକ୍ରିୟା ହେଲା ନାହିଁ, ଯାହାଫଳରେ କି ନିଜେ ମୁଖ୍ୟମନ୍ତ୍ରୀଙ୍କର ସଚିବ ନିଜ ଆଡ଼ୁ ସେ ଜିଲ୍ଲା ଗସ୍ତ କଲେ ଏବଂ ବିଭିନ୍ନ ପ୍ରକାରର ଯୋଜନା ସବୁ ଘୋଷଣା କଲେ, ଯାହାକି ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଲା ନାହିଁ। ଏବଂ ସେ ଭାବୁଥିଲେ ବୋଧ ହୁଏ ବିଧାନସଭାକୁ ଆଗୁଆ ଭଙ୍ଗ କରିଦେଇକରି ନିର୍ବାଚନକୁ ଗଲେ ଏବଂ ସିଏ ଯେଉଁ ସଚିବ ଯେଉଁ ପଇସା ଟଙ୍କା ଯେଉଁ ବାଣ୍ଟୁଥିଲେ, ବାଣ୍ଟିଦେଲେ ଲୋକମାନେ ଭୋଟ ଦେଇଦେବେ ବୋଲି। କିନ୍ତୁ ସେଥିରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ଲୋକ ଗ୍ରହଣ କଲେ ନାହିଁ। ଶହ ଶହ କୋଟି ଟଙ୍କା ବାଣ୍ଟିଲେ, ଲୋକ ଗ୍ରହଣ କଲେ ନାହିଁ, ଫ୍ଲପ୍ ମାରିଲେ। ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଥିଲେ, ସେ ବି ଫ୍ଲପ୍ ମାରିଲେ, ହେଇ କରେଇ ପାରିଲେ ନାହିଁ। ଏହାକୁ ଯଦି ଆମେ ଆଖି ଆଗରେ ରଖିବା, ଏବେ ନୂଆ ନୂଆ ପୁଣି କ'ଣ ଗୋଟେ ସ୍କିମ୍ କରିବା, ଯୋଜନା କରିବା ଚଲେଇଛନ୍ତି, କେଉଁଥିରେ ନା କେଉଁଥିରେ ଲୋକଙ୍କୁ ବାନ୍ଧିବା ପାଇଁ। ଯେହେତୁ ଜନପ୍ରିୟତା ଆଉ ନବୀନ ବାବୁଙ୍କ ପାଖରେ ନାହିଁ ଏବଂ ନବୀନ ବାବୁ ନିଜେ ଜନବିରୋଧୀ ହେଇଯାଇଛନ୍ତି, ସେଥିପାଇଁ ନବୀନ ବାବୁ ଗଲେ, ଲୋକ ଗ୍ରହଣ କଲେ ନାହିଁ। ତାଙ୍କର ସଚିବ ପାଣ୍ଡିଆନ ବାବୁ ଗଲେ, ଲୋକ ଗ୍ରହଣ କଲେ ନାହିଁ। ଏବେ ନବୀନ ବାବୁଙ୍କୁ ଆଉ ଥରେ ପଠାଇବା ପାଇଁ ଯୋଜନା ଯେଉଁ କରୁଛନ୍ତି, ଲୋକ କେମିତି ଗ୍ରହଣ କରିବେ? ଏଣୁକରି ଲୋକ ଆଉ ଗ୍ରହଣ କରିବା ମୋଡ଼ରେ ନାହାନ୍ତି। ସେ ଆମ ଓଡ଼ିଶା, ନବୀନ ଓଡ଼ିଶା କି ଆପଣଙ୍କର ସ୍କୁଟି ଯୋଜନା, ମୋ ଘର ଯୋଜନା, କାଳିଆ ଯୋଜନା, ଗଡ଼ିଆ ଯୋଜନା, ପିଠା ଯୋଜନା, ଇଏ ସବୁ ଫେଲ୍ ମାରି ସାରିଛି। ଏଣୁକରି ଲୋକ ଆଉ ଗ୍ରହଣ କରିବା ମୋଡ଼ରେ ନାହାନ୍ତି। ନବୀନ ବାବୁ ଯିବାର କିଏ ମନା କରୁଛନ୍ତି? ନବୀନ ବାବୁ ତ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଯାଆନ୍ତୁ, ସତ କଥା କହନ୍ତୁ, ଲୋକଙ୍କର ସୁଖ ଦୁଃଖ ବୁଝନ୍ତୁ ନିଜେ ଯାଇକରି। ଆଉ କେବଳ ହାତ ହଲେଇ ଦେଲେ, ଆଉ ଗୋଟିଏ କିଲୋମିଟର ଦୂରରୁ ହାତ ହଲେଇ ଦେଲେ ଲୋକ ତାକୁ ଗ୍ରହଣ କରିବା ପାଇଁ ଆଜି ଦିନରେ ଆଉ ପ୍ରସ୍ତୁତ ନାହାନ୍ତି।
ଆଉ ଗୋଟେ ଲାଷ୍ଟ, ଆପଣ ଲୋକଙ୍କ ପାଖରେ ପହଞ୍ଚୁଛି, ସେମିତି ଆପଣ କେମିତି?
ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଏବଂ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, ଭୋଟ ବ୍ୟାଙ୍କରେ ଭୋଟକୁ ସାମିଲ କରିବା ପାଇଁ ବିଭିନ୍ନ ପ୍ରକାରର ଆଜି ତରିକା ବନେଇଛି ବିଜୁ ଜନତା ଦଳ। ସେଥିରେ ଆପଣଙ୍କର ଶଙ୍ଖ ଚିହ୍ନ ଲୋଗୋ ଲଗେଇକିରି ଏବଂ ଆପଣଙ୍କର ନବୀନ ବାବୁଙ୍କ ଫ୍ୟାନ୍ କ୍ଲବ୍ କରିକିରି ଏବଂ ପ୍ରତିଟି କାର୍ଯ୍ୟକ୍ରମରେ ଆପଣଙ୍କର ଦେଖିବେ, ଯେଉଁ ବିଜୁ ଜନତା ଦଳର ଯେଉଁ ରଙ୍ଗ, ସବୁଜ ରଙ୍ଗକୁ ବ୍ୟବହାର କରିକରି ସେ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ, ମୁଁ ଏଇ 2 ଦିନ ପୂର୍ବରୁ ସରକାରୀ କାର୍ଯ୍ୟକ୍ରମ ଗୋଟେ ଯାଇଥିଲି, ଆପଣଙ୍କର ସେଥିରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଇଏ କାର୍ଯ୍ୟକ୍ରମରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଆପଣଙ୍କର ବାହାରେ ପତାକା ମରା ହେଇଛି, ଜରି କାଗଜ ମରା ହେଇଛି, ରଙ୍ଗ ପୁରା ସମ୍ପୂର୍ଣ୍ଣ ଭାବରେ ଦିଆହେଇଛି ଏବଂ ଇଏ କାର୍ଯ୍ୟକ୍ରମ ସେ କରୁଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁ ଶଙ୍ଖ ଚିହ୍ନ ଦେଇକରି କରୁଛନ୍ତି, ଆପଣଙ୍କର ଦେଖନ୍ତୁ, ଅନେକ ଗୁଡ଼ିଏ ଆପଣଙ୍କର ସେଥିରେ ଯେଉଁ କହନ୍ତି, ସେ ଯେଉଁ ଆପଣଙ୍କର ମିଛ କ'ଣ ଫେକ୍ ଆପଣଙ୍କର ନମ୍ବର, ସେ ଫେକ୍ ନମ୍ବର ସେଥିରେ ଯୋଡ଼ି ଦେଇଛନ୍ତି। ଆପଣଙ୍କର ଏକାଥରେ 10,000 ଲୋକଙ୍କର ସମର୍ଥନ କମେଣ୍ଟ ସେଥିରେ ଆସିଯିବ, ଲାଇକ୍ ଆସିଯିବ ସେଥିରେ। ଇଏ ଗୋଟିଏ ହେଉଛି ତାଙ୍କର ଗୋଟେ ଚକ୍ରାନ୍ତ, ଯେଉଁଥିରେ କି ଲୋକପ୍ରିୟତା ପାଇଲା ବୋଲି ଲୋକଙ୍କୁ ଜଣାଇବା ପାଇଁ। ବାସ୍ତବିକ ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳ ତାଙ୍କର ଚରିତ୍ର ଏବଂ ତାଙ୍କର ବ୍ୟବହାର ଏବଂ ତାଙ୍କର ଓଡ଼ିଶା ଲୋକଙ୍କ ପ୍ରତି ଯେଭଳି ଭାବରେ ତାଙ୍କର ବୈମାତୃକ ମନୋଭାବ ଅଛି, ସେବା ଦେବା ନାଁରେ ଆଜି ଏଠି ଲୁଟ୍ ଚାଲିଛି। ଏବଂ ଆପଣଙ୍କର ଯେଉଁ ଦେଖିବେ, ଏଇ ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶା, ଏଥିରେ 4000 କୋଟି ଟଙ୍କା ବାଣ୍ଟିବା ପାଇଁ ଯାଉଛନ୍ତି। 50% ପିସିରେ ଯିବ, ଆପଣଙ୍କର ସେ ପଇସା ବାଟମାରଣା ହେଇଯିବ ଏବଂ ଦୁର୍ନୀତିରେ ପଳେଇବ, ପିସିରେ ପଳେଇବ, ଯେଉଁଥିରେ କି ଆପଣଙ୍କର ଇଏ ସୋସିଆଲ ମିଡ଼ିଆରେ ପ୍ରଚାର କୁହନ୍ତୁ, ଶଙ୍ଖ ଚିହ୍ନ ଲଗେଇକରି କଥା କୁହନ୍ତୁ, ଇଏ କାମ ଦେବ ନାହିଁ।
ଆପଣ କେମିତି ପହଞ୍ଚୁଛନ୍ତି ସୋସିଆଲ ମିଡ଼ିଆ ଜରିଆରେ ବିଜେପି?
ଆଜ୍ଞା?
ବିଜେପି କେମିତି ସୋସିଆଲ ମିଡ଼ିଆ ଜରିଆରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛି?
ନାଇଁ, ସୋସିଆଲ ମିଡ଼ିଆରେ ଆମର ଜେନେରାଲି ଆମେ ଦେଖନ୍ତୁ, ଆମେ ଲୋକଙ୍କର ପାଖକୁ ଯାଉଛୁ, ଲୋକଙ୍କ ସହିତ ମିଶୁଛୁ, ବୁଥକୁ ଯାଉଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ ଏବଂ ଲୋକଙ୍କର ସମସ୍ୟା ବୁଝୁଛୁ। ସକାଳେ ମର୍ଣ୍ଣିଂ ୱାକ୍ ଗଲାବେଳେ ମଧ୍ୟ ମୁଁ ଦୁଇ ତିନିଟା ଜାଗାକୁ ଯାଇକରି ଲୋକଙ୍କର ଏରିଆରେ ସମସ୍ୟା ବୁଝେ, ମିଟିଂରେ ଲୋକଙ୍କ ପାଖକୁ ମିଶେ। ପ୍ରତିଦିନର ସମସ୍ୟା ସହିତ ଜଡ଼ିତ ହେବା କାରଣରୁ ମୁଁ କେତେ କାମ କରିଲି ନ କରିଲି ସେଇଟା ହିସାବ ହୁଏ ନାହିଁ ଯେ ଜନପ୍ରତିନିଧି କେତେ ଲୋକଙ୍କ ପାଖକୁ ଆସିଥିଲା ଏବଂ ଲୋକଙ୍କ ପାଖରେ ମିଶିଲା ଏବଂ ଲୋକଙ୍କ ପାଇଁ ଲଢ଼େଇ କଲା, that is enough. ଏଣୁକରି ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସମ୍ପର୍କରେ ଅଛୁ। ନିଶ୍ଚିତ ଭାବରେ ଲୋକମାନେ ଆମକୁ ଭୋଟ ଦେଇକି ବାରମ୍ବାର ମଧ୍ୟ ଜିତାଉଛନ୍ତି ଏବଂ ଇଏ ପ୍ରକ୍ରିୟାକରଣରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର କରିବ। ଆଉ ସେଥିପାଇଁ ଏ କଥାକୁ ନେଇକରି ସୋସିଆଲ ମିଡ଼ିଆରେ ମଧ୍ୟ ଆମ ନିଜ ନାଁରେ ଆମେ ଛାଡ଼ୁଛୁ, ନିଜ ନାଁରେ ଛାଡ଼ୁଛୁ ଏବଂ ଲୋକ ତାକୁ ଗ୍ରହଣ କରୁଛନ୍ତି।